କରୁଛି ନା କଣ ଗୋଟେ? ହଁ, ଯାଉଛି। ଜଲ୍ଦି ଆଲୋ, କେତେ ଆଉ ଯାଉ ଖାଇବୁ ତୁ ଅପା। ଆଲୋ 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 ଆଲୋ, ଏଣ୍ଡୁକି, କଣ ହେଲା ଲୋ ତୋର? ହାଁ, ଆ ତୁ କାଇଁ କାନ୍ଦୁଛୁ ବା? କଣ ହେଲା ଲୋ ତୋର? କଣ କହିବି ଅପା, ସକାଳ ପୁରୁ ମୋ ମରଦ ଜମା ଜମା ହଲୁନି କି ଉଠୁନାହିଁ, କିଛି କରୁନାହିଁ ଲୋ। ଖାଲି ଆଖି ଦିଟା ପାତା ପାତା କରୁଛି, ଆଉ କିଛି ଉଠୁନାହିଁ କି ଉଙ୍କୁ ନାହିଁ। ମୁଁ କଣ କରିମି? ମୋ ଗୋଳା ପଡିଗଲା ଲୋ। ଆମ ଛୁଆଙ୍କ ପାଖରେ ତାକୁ ଛାଡ଼ି ଦେଇକି ମୁଁ ଆଇଛି। ଜମା ଶୁଣୁନି। ପାଣି ଯେତେ ଛାଟିକି ଯେତେ ଡାକିଲୁ, କେତେ କଣ କଲୁ, ତଥାପି ଶୁଣୁନାହିଁ। ତୁ ଟିକେ ଚାଲେ, ତୁ ଟିକେ ଚାଲେ, ନହେଲେ ଟିକେ ଭାଇଙ୍କୁ ଫୋନ କରେ, ଡାକ୍ତରକୁ ଡାକିବେ। ମତେ ଲାଗୁଛି ତାଙ୍କର ଆଉ କିଛି ହେଇଗଲାନି ତ। ହଉ, ହେଲା, ବୁଝିବା। ତୁ ଜମା ବ୍ୟସ୍ତ ହନି ବା, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ଫୋନ କରୁଛି, ରହିଥା। ଆଙ୍କୁ ଫୋନ କରୁଛି, ସେ ଡାକ୍ତରଙ୍କୁ ଡାକିବେ, ରହିଥା। ଆଚ୍ଛା, କଣ କହିଲୁ ତୁ? ସକାଳୁ ଉଠୁନାହାନ୍ତି ସିଏ? ସକାଳୁ ଉଠୁନାହାନ୍ତି? କଣ ହେଇଯିବ ତାଙ୍କର? ସକାଳୁ କାହିଁ ଉଠୁନାହାନ୍ତି? ହଁ, ତୁ ବି ଅପା କି ଅଜବ କଥା କହୁଛୁ କହିଲୁ? ତୁ କି ଅଜବ କଥା କହୁଛୁ କହିଲୁ? ଏଇ ବେଳରେ ମୁଁ କେମିତି କହିବି କହିଲୁ? ମୁଁ ଯଦି ଜାଣିଥାନ୍ତି ଯେ କାହିଁକି ଉଠୁନାହାନ୍ତି, ମୁଁ କାହିଁକି ତୋ ପାଖକୁ ଦୌଡ଼ି ଦୌଡ଼ି ଆସିଥାନ୍ତି କି ଡାକ୍ତରକୁ ଡାକିବାକୁ କଣ ପାଇଁ କହିଥାନ୍ତି? ମୁଁ ତ ନିଜେ ଡାକ୍ତର ହେଇକି ସବୁ ଜାଣି ଦେଇଥାନ୍ତି। ଏ ହେ ହେ, ହଁ, ଏଇଟା ତ ମୋ ମନରେ ଜମା ଆସିନଥିଲା। ଆଉ ଠିକ କଥା କହିଲୁ ତୁ। ହଁ, ତୁ ଯଦି ଜାଣିପାରିଥାନ୍ତୁ ସବୁ, ଏଠି କାହିଁ ଆସିଥାନ୍ତୁ ବା? ମୁଁ ବି ନା ଧେତ୍ତେରିକା, ଏମିତି କି ପ୍ରଶ୍ନ ପଚାରି ଦଉଛି ମୁଁ। ହଉ, ତୁ ରହ, ଜମା ବ୍ୟସ୍ତ ହନି। ମୁଁ ଆଙ୍କୁ ଟିକେ ଫୋନ କରୁଛି, ତ ଭାଇଙ୍କୁ ଟିକେ ଫୋନ କରୁଛି, ରହିଥା। ତୁ ବ୍ୟସ୍ତ ହନା ବା। ତୁ କହୁଛୁ ଯେ ଆଖି ପତ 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 କରୁଛନ୍ତି, ଆଉ ମତେ ଲାଗୁଛି କଣ ଚେତା ଫେତା ବୁଡ଼ି ବୁଡ଼ା ଯାଇଥିବ କି କଣ ହେଇଥିବ। ରହିଥା, ଫୋନ କରେ ତ ଭାଇଙ୍କୁ, ଡାକ୍ତରକୁ ଧରିକି ନହେଲେ ଆସିବେ ସେପଟରୁ ଆଉ। ହଁ, ଜଲ୍ଦି ଜଲ୍ଦି କଲ। ହଉ ରା, ମୁଁ ଫୋନଟା ଲଗାଏ। ଏ ଲୋକ କଣ ସାଙ୍ଗେ ସାଙ୍ଗେ ଉଠେଇକି ଫୋନଟା?
ହ୍ୟାଲୋ।
ହଁ, କେତେ ସମୟ ଲାଗୁଛି ତମ ଫୋନଟା ଉଠେଇବାକୁ? ଆଁ, କେତେ ସମୟ କଣ ତମକୁ ଲାଗୁଛି ଫୋନଟା ଉଠେଇବାକୁ? ମତେ କହିଲ ଟିକେ, ଜବାବ ଦେଲ।
ହଁ, ତମେ ଦେଖୁଛ ତ, ମୁଁ ଏଇ ଅଧଘଣ୍ଟେ ଘଣ୍ଟେ ହେବ କାମକୁ ଆଇଲି। ଆଉ ମୁଁ ପୁଣି ପ୍ୟାଣ୍ଟ ସାର୍ଟ ପାଲଟିକି ଗାମୁଛା ଲୁଙ୍ଗି ପିନ୍ଧିକି ପୁଣି ମିସ୍ତ୍ରୀ କାମ ଇଏ କରିବା ଆରମ୍ଭ କରିବି ନା ସବୁବେଳେ ଫୋନଟା ଧରିକି ଧରିଛି? ମୁଁ ପ୍ୟାଣ୍ଟଟା ଖୋଲିକି ରଖିଦେଇ ଗାମୁଛାଟା ପିନ୍ଧିକି କାମ କରୁଛି ବା। ହଁ, ମୁଁ ପୁଣି ଦୌଡ଼ି ଦୌଡ଼ି ଆସିକି ଫୋନଟା ଉଠେଇବି ନା ଉଠେଇବିନି? ତମର ତ ଯୋଉ କଥା ଆଉ।
ହଁ, ଇଏ ଆମ ଘରକୁ ଏଣ୍ଡୁକି ଆଇଛି ବା, ଏଣ୍ଡୁକି କାନ୍ଦି କାନ୍ଦିକା ସେଇଟା ପୁଣି।
ମୁଁ ପା କାମରୁ ଯେତେବେଳେ ଆସିଲି, ସେ ପା ଏଇ ଆମ ଦୁଆର ମୁହଁ ଆଗଟାରେ, ତାଙ୍କ ଦୁଆର ମୁହଁ ଆଗରେ ବସିକି ବାସନ ମାଜୁଥିଲା। ଆଉ ପୁଣି କ'ଣ ହେଲା ବା? ସାଙ୍ଗେ ସାଙ୍ଗେ କାନ୍ଦି କାନ୍ଦି କ'ଣ ପଳେଇଲା? କଣ ହେଇଛି କି?
ଆମ ଏଣ୍ଡୁକାଟାର ବା କଣ ହେଇଛି ବା? ଆଖି ପାଖି ଜମା ଖୋଲୁନି। ଯେତେ ପାଣି ଛାଟିଲା ବେଳକୁ, ଯେତେ ଯାହା କଲା ବେଳକୁ, ଯେତେ ଡାକିଲା ବେଳକୁ ଜମା ଜମା ଶୁଣୁନି। ଆଉ ସେଇ କଥା କହିବାକୁ କାନ୍ଦି କାନ୍ଦିକି ଦୌଡ଼ିକି ଆସିଛି। ତମେ ଗୋଟେ କାମ କର, ଗୋଟେ ଡାକ୍ତର ଧରିକି ଆସ ନହେଲେ। ହଁ, ଡାକ୍ତର ଗୋଟେ ସେପଟରୁ କାହା ଗୋଟେ ଧରିକି ଆସ। ଆସିଲେ ଦେଖିବା କଣ ହେଇଛି। ଜଲ୍ଦି ଟିକେ ଆସ ତ। ଏଣ୍ଡୁକି କହୁଛି ସିଏ ବୋଧେ ଉପରକୁ ଉପରକୁ ପଳେଇଲେଣି ନା କଣ, ଆଉ କାହିଁ ଆଖି ପାଖି ଖୋଲିନାହାନ୍ତି ଜମା। ହଁ ବା, ତମେ ଜଲ୍ଦି ଆଇଲ।
ଆଉ ଉପରକୁ ପଳେଇବ ଯଦି ଅନର୍ଥ ହେଇଯିବ ବା। ଛି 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 ଛି, ଆଉ ଇଏ କି ଅଶୁଭ କଥା ଗୁଡ଼ା କହୁଛ ବା? ସେ ବା ମୋଠୁ ଧାର ନେଇଛି 7000 ଟଙ୍କା, ଏପର୍ଯ୍ୟନ୍ତ ସୁଝିନି। ଆଉ ସିଏ ଯଦି ଉପରକୁ ପଳେଇବ, ଆଉ ସେ ପଇସା ଗୁଡ଼ା କିଏ ସୁଝିବ ବା? ଆଉ ନାଇଁ, ତାକୁ ମୋ ପଇସା ସୁଝିବାକୁ ହେଲେ ତାକୁ ଏଇଠି ବଞ୍ଚିକି ରହିକି ପଡ଼ିବାକୁ ପଡ଼ିବ। ଯାହା ବି ହେଲେ ପୃଥିବୀରେ ରହିବାକୁ ପଡ଼ିବ ତାକୁ। ହଁ, ସିଏ ଯାଇଥିଲେ ବି ଉପରକୁ ମୁଁ ତାକୁ ଘୋଷାଡ଼ିକି ନେଇ ଆସିବି ବା। ଆଉ ତମେ ଜମା ବ୍ୟସ୍ତ ହୁଅନି।
ଟିକେ ଟିକେ ରହିଥା। ଏ ଲୋକ କି ଅଖାଡ଼ାଟା ଲୋକଟା କି ହୋ ତୁମେ? ଆଁ, ଏଇ ବେଳରେ ତମକୁ ପଇସା କଥା ପଡ଼ିଛି? ଆଉ ଗୋଟେ ଲୋକର ବିପଦ ପଡ଼ିଛି, ଆଁ, ତାକୁ ବିପଦରୁ ଆଗ ସହାୟ କରିବ ନା କିଏ କେତେ କଣ କାହାଠୁ ଧାର ଉଧାର ଦେଇଥିଲା ସେୟାକୁ ହିସାବ କରିକି ଧରିକି ବସିବା? ଆଁ, ତୁ ଅନାନି ଝଡ଼ଖିଅ, ତୁ ଆ ଘରକୁ ଆ, ତୋ କଥା ବୁଝିଛି ରହିଥା ମୁଁ। ତୁ ଏମିତି ଯଦି ପଡ଼ିକି ତୋର ଯଦି କଣ ହବ, ମୁଁ ଯେମିତି ଯଦି ଯିମି ପଡ଼ୋଶୀକି ଯଦି ଡାକିବାକୁ ଯିବି, ତତେ ତୁ ଯେମିତି କରୁଛୁ ତତେ ବି ସେମିତି ଲୋକ କରିବେ, ବୁଝିଲେ? ତୁ ପଡ଼ିକି ରହିନେ ବି ତା କତିକି କେହି ଆସିବେନି। ଜଲ୍ଦି ଜଗଣିକା ଧରିକି ଆ ଡାକ୍ତର, ନହେଲେ ତତେ ମାରିକି ମୁଁ ତା ସହିତ ଉପରକୁ ପଠେଇଦେବି।
ହଁ, ଯାଉଛି ବା।
ଏ ଅନେଇଲୁ, ଖାଲି ଆସିବୁନି, ଡାକ୍ତର ଧରିକି ଆ ସାଙ୍ଗରେ, ହେଲା?
ହଁ ବା, ଯାଉଛି। ଅତି ଗୋଟେ ବେଶୀ।
ଚାଲୁ ଦେଖିଆ, ଚାଲ। ଏବେ କହିଦେଲେଣି ତ ଭାଇ ଡାକ୍ତର ଧରିକି ଆସୁଛନ୍ତି, ହେଲା? ଚାଲୁ ଦେଖିଆ କଣ ହେଇଛି, ଚାଲ। ହଁ, ଲୋ ଜଲ୍ଦି ଆ। ହେଲା, ଆଉଛି ଟି? ହଁ ବା, ଚାଲ, ଆଗରେ ଯାଉଛି ବା। ହଁ, ଏଥର ଜମା ମୋର ଧାନ ଫସଲ ଭଲ ହେଲାନି ବା। ହଁ ଲୋ ଭାଇ, ମୋର ବି ସେଇ ସେମ୍ ବା। ଆଉ ମୋର କୋଉଠି ଏଥର ଭଲ ଫସଲ ହେଲା କି? ଆଲୋ ଭାଇ, ତୋର ଭଲ ଫସଲ ନ ହେଲା କଣ ହବ? ଆଉ ତୋ ମୁହଁ ବଙ୍କା ଅଛି ଯୋଉ ସରକାର ତତେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଭତ୍ତା ଦଉଛି, ବୁଝିପାରିଲୁ? ଆମର ବୟସ ତ ଏକରେ ହେଇନାହିଁ ଭତ୍ତା ପାଇବାର, ଆଉ ନା ଫସଲ ଦିଟା ହେଲା ଭଲ। କଣ କରିମି ସେ ଉପରବାଲା, କଣ ଖାଇମି କଣ ପିଇମି ସେ ଉପରବାଲା ଜାଣେ। ଆରେ ଗୋଟେ କଥା ଜାଣିଛ ନା ନାଇଁ? ଇଏ ଆମ ଏଣ୍ଡୁକଟା ବା, ଏଣ୍ଡୁକଟା କେତେ ପିଉଛି କିରେ ଇଏ? ହଁ ରେ, ତୁ କହନି କହନି। ମୁଁ ପା ତାକୁ ପହରଦିନ, ସେଦିନ ସନ୍ଧ୍ୟା ହେଇଯାଇଥିଲା, ହେଲା କି, ପହରଦିନ ମୁଁ ଫେରୁଥିଲି ସନ୍ଧ୍ୟାବେଳେ ବଜାରରୁ, ଆଉ ସିଏ ପା ନାଳରେ ସିଧା ଶୋଇଥିଲା। ମୁଁ ତାକୁ କହିଲି, କିଏ ଏଠି ନାଳରେ ଗୋଟେ ପଡ଼ିଛି, କ'ଣ ଏମିତି ବୁରୁ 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 ହେଉଛି? ତାକୁ ଯାଇକି ଉଠେଇଲି। ମୁଁ କହିଲି, ଦେଖିଲା ବେଳକୁ କାଦୁଅ ଫାଦୁଅ ଲାଗିଥିଲା ସବୁ, ପୁଛି ପୁଛା ଦେଲା ଯେତେବେଳେ ମୁହଁଟା, ଦେଖିଲା ବେଳକୁ ଏଣ୍ଡୁକା ଇଏ। ମୁଁ ତାକୁ କାଲି ପାରେ, କାଲି ମୁଁ ତାକୁ ଦେଖିଛି, ସକାଳୁ ଉଠିଲା, ଗଲା ମୁହଁ ଧୋଇହେଲା, ହଁ, ସେଇଥିରେ ଆରଟାର ହେଲା। ତାପରେ ପୁଣି ଦ୍ୱିପହର ଗଲା, ମୁହଁ ଧୋଇହେଲା। ପୁଣି ତାକୁ ସନ୍ଧ୍ୟାବେଳେ ଦେଖିନି ସେଇ ଢାବା ପାଖରେ। ତୁ କାହିଁ କହୁଛୁ ରେ ଭାଇ, କ'ଣ କହିବି? ତାର ବୋଧେ ଭାରି ପଇସା ଅଛି, ବୋଧେ ପ୍ରଚୁର ପଇସା ଅଛି ତାର, ଆଉ ଯାହା ଜଣା ପଡ଼ିଲାଣି। ଆଉ ପଇସା ନଥିଲେ ଆମ ଭଳିଆ ଏମିତି ଗରିବ ଲୋକ କହିଲେ ଦେଖିଆ ସକାଳୁ ଉଠିକି ମୁହଁ ଧୋଇବ ନା ସେଇଥିରେ।
ହେ, ଚୁପ୍ ହେଇଯାରେ, ତା ଭାରି ଯା, ତା ଭାରି ଯାଉଛି ରେ। କାଇଁ ବା, କୋଉଠି ବା? ଆ ହେଇ ବା, ଦେଖୁନୁ ଆଉଛି। କାନ୍ଦି କାନ୍ଦିଆ କଣ ଆଉଛି କି ରେ? ଆରେ ଇଏ ହଁ ତ, ସତେ ତ, ପଚାରିବା ତାକୁ। ଇଏ ଆମ ସାନ ବୋଉ ବା। ଆ ଇଏ କାନ୍ଦି କାନ୍ଦିକି କୁଆଡ଼େ ଯାଉଛ ବା? କଣ ହେଇଛି? କାହାର କଣ ହେଲା ନା କଣ?
ହଁ ନନା ପା, ଇଏ ନା, ଇଏ ଆଉ ଆଖି ଖୋଲୁନାହାନ୍ତି ବା। କଣ ହେଇଛି କେଜାଣି? କାଲିଠୁ ଆସିକି ଖଟରେ ଶୋଇଥିଲେ, ଆଜି କେତେବେଳ ହେଲାଣି ଆସିକି ଆଖି ତାଙ୍କର ଖୋଲୁ ନାହିଁ। ଯେତେ ଡାକିଲା ବେଳକୁ ବି ଶୁଣୁନାହାନ୍ତି।
ଇଏ ଆମ ଏଡୁକା।
ହଁ, ଆଉ ମୁଁ ଏକ କଥା କହୁନି ତ ଇଏ ନା ଧରିକି ଆଉ କାହାକୁ କହୁଛି ବା? ତମେ ବି ନା ନନା କମେଡି କରିଦଉଛ ଏଇ ଅବସ୍ଥାରେ। ତମେ ଟିକେ ଆସିଲେ ଦେଖିବା କଣ ହେଇଛି ଦେଖିବା।
ହଉ ହଉ, ଚାଲ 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 ଦେଖିବା, ବ୍ୟସ୍ତ ହୁଅନି ଜମା, ଚାଲ ଦେଖିବା।
ହଁ, ଆସ।
ଆରେ ଆମେ ଯୋଉ କଥା ହଉଥିଲେ, ଇଏ ଆଉ ଉପରକୁ ପଳେଇଲାଣି ତ? କାଲି ତ ଦିନ ସାରା ଦିନ ସାରା ଦିନ ସାରା ପିଉଥିଲା। ହଁ, ମତେ ବି ସେଇଆ ଲାଗିଲାଣି। ଚାଲ ଚାଲ ଯିବା ଦେଖିବା, ଚାଲ ଚାଲ ଚାଲ।
ଦେଖ ଭାଇ, ଦେଖ ଦେଖ ଦେଖ, ଏ ବାପାଙ୍କ ଖଟ ତଳୁ ଦେଖ, ଏଇ 1, 2, 3, 4ଟା, ଚାରିଟା ବୋଟଲ ବାହାରିଲା ବା। ସେଟା ପୁଣି ଏ ଯାଇ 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 ବୋଟଲ ନୁହଁ ବା। ନମ୍ବର 1 ଆରଟା। ମତେ ଲାଗୁଛି ବାପା ନୁହଁ, ବୁଝିଲୁ। ଏଇଥିରୁ ବୋଧେ ମାରିକି ଫା ଫା ପୁରା ପଡ଼ିଆ ଟେକି ଫା ହେଇଯାଇଛନ୍ତି। ବୋଉ ମୋର ବିଚାରଟି ଯେତେ ଡାକିଲେ କଣ ହବ? ସେ କାହିଁ ଶୁଣିବେ? ସେ ତ ଏଇଆକୁ ପିଇକି ଉପରକୁ ଟାଙ୍କ ଟେକିକି ପଡ଼ିଯାଇଛନ୍ତି। ଆଉ ଖାଲି କଣ ସେତିକି? ଖଟ ଉପରେ ଶୋଇଥିଲେ, ଖଟ ତଳକୁ ଗଡ଼ି ପଡ଼ିଛନ୍ତି। ମତେ ଲାଗୁଛି ସେଇଆ ବା, ବୋଉ ଖାଲି ଡରି ଯାଉଛି ବେକାରଟାର। ବେକାରଟାର ଗଲାଣି, ଖାଲି ସାହି ପଡ଼ୋଶୀ ଆଖ ପାଖ ଲୋକଙ୍କୁ ଡାକିବାକୁ ଗଲାଣି। ଆଉ ୟା ଛଡ଼ା କିଛି ନାହିଁ, ବୁଝିଲୁ ଭାଇ। ମତେ ଲାଗୁଛି ଏ ଏମିତି ପଡ଼ିଥାନ୍ତେ, ଏମିତି ପଡ଼ିଥାନ୍ତେ, ତାଙ୍କର ଆଉ ଉତରି ଉତରା ଗଲେ ସେ ଆପେ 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 ଉଠିଯିବେ ବଳେ ବଳେ ବା। କାହିଁ ଖାଲି ତାର ବେକାରଟାର କନି, ବୋଉ ଖାଲି ଗଲାଣି ୟାକୁ ତାକୁ ଡାକିବାକୁ। ଆରେ ଦେଖିଆ ଦେଖିଆ ରେ। ଆରେ ହଁ ରେ, ହଁ ରେ, ଇଏ ତ ସତ କଥା। ତୁ ଯୋଉ ଆଗକୁ କହୁଥିଲୁ, ଇଏ ତ ସେଇ ବୋଟଲରେ। ତୋର ଆଉ କୋଉ କଥାରେ ମୁଁ ସହମତି ଦିଏ କି ନ ଦିଏ, କିନ୍ତୁ ଏଇ କଥାଟାର ମୁଁ ସହମତି ଦଉଛି। ତୁ ଯାହା କହୁଛୁ ଠିକ କଥା କହୁଛୁ। ହଁ, ମତେ ବି ସେଇଆ ଲାଗୁଛି। ଏଇଆକୁ ପିଇ ଦେଇଛନ୍ତି ତିନି ଚାରିଟା, 1, 2, 3, 4, ଆଉ ଚାରିଟା ଏଇଆକୁ ପିଇକି ଫଣିଆ ଟେକି ଉପରୁ ପଳେଇ ଯାଇଛନ୍ତି। ଆଉ ବୋଉ ମୋର ବିଚାରି କାନ୍ଦିଲାଣି, କଣ କହିବୁ କନି? ତୁ ଯାହା କହିଲୁ ସତ କଥା କହିଲୁ। ହଁ, ଦେଖିଲୁ ରେ ଦେଖିଲୁ, ବାପାଙ୍କ କାପାସିଟି ମାନିବାକୁ ପଡିବ ନୁହେଁ କି? ଏକା ଥରକେ ଏକା ଥରକେ ଏକାଥରେ ଚାରି ଚାରିଟା, ଚାରି ଚାରିଟା, ବୁଝିଲୁ। କଣ କହିବୁ କହିଲୁ, ମାନିବାକୁ ପଡିବ, ବାପାର ଭାରି କାପାସିଟି। ଆଉ ହେଲେ କଣ ହବ, ଆଖି ତ ଖୋଲୁନାହାନ୍ତି, ମିଟି ମିଟି କରିଛନ୍ତି। ଆଉ ହଁ ବା, ମତେ ଲାଗୁଛି ମୋ ବାପାର ଯେତିକି କାପାସିଟି ଏଇ ଏ ଗାଁ ଆଖ ମଣ୍ଡଳ ଖଣ୍ଡ ମଣ୍ଡଳରେ ଆଉ କାହା ନଥିବ ରେ। ହଁ ରେ।
ଆସନ୍ତୁ ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ ଆଜ୍ଞା, ଏଇପଟେ ଆସନ୍ତୁ, ଏଇପଟେ ଆଜ୍ଞା, ଆଜ୍ଞା ଏଇପଟେ। ହଁ, ଏଇପଟେ ତ? ହଁ ହଁ ଆଜ୍ଞା, ହଁ ଏଇପଟେ, ଏଇପଟେ ହିଁ ତ ଆସିବେ। ଆଉ ଆପଣ କଣ ଜାଣିପାରିବେନି ବୋଲିକି ମୁଁ ଆଗୁଆ ନେଇକି ଆସୁଛି ଆପଣଙ୍କୁ? ପୁଣି କ'ଣ ପଚାରୁଛନ୍ତି ଯେ? ଏଇ ଅନେଇଲୁ, ମୋତେ ରଗେଇବୁନି। ହେଇ ଅନାନି, ନହେଲେ ପଳେଇବି ଭାଇ। ତାପରେ ମଲ କି ଗଲା ମୋର କିଛି ବୁଝିବାର ନାହିଁ। ହେ, ଏଇଟା ଡାକ୍ତର ହେଇଛି ନା ଯାତ୍ରାରେ କୋଉଠି ରୋଲ କରିଥିଲା ବା? I, ଇଏ କ'ଣ ରାଇମୋହନ ସାରଙ୍କ ଡାଇଲଗଟା ମାରିଲାଣି ଭାଇ। ଏଟା ଶଳା ବୋଦା ଭଳିଆ ବୋବଉଛି, ଏଟା କ'ଣ ଜାଣିଥିବ ମୁଁ ଜାଣିପାରୁନି କିଛି। ଆରେ ଚାଲୁନ। ହଁ ହଁ, ଆସନ୍ତୁ ଆସନ୍ତୁ। ଆରେ ଅଣ୍ଡା ଗେଣ୍ଡା।
ଇଏ ବଡ଼ାପା, ତମେ କି?
ତୋ ବୋପା ଏଠି ଏଣେ କ'ଣ ମରିବା ଉପରେ ହେଲାଣି, ତମେ ଦିଟା ଦାନ୍ତ ଦେଖାଉଛ କ'ଣ ବା?
ହଁ, କହିଦେଉଛ ତମେ, ଆଉ ତମେ କହିଦେଲେ ହେଇଗଲା ନା? ମୋ ବାପା ଏତେ ଜଲ୍ଦି ଯିବନି ଉପରକୁ। ହଁ, ବୁଝିଲ ବଡ଼ାପା, ତମ 14 ପୁରୁଷରେ ବି ଏତିକି ପଡ଼ିନଥିବ ତମ ପେଟରେ ଯେତିକି ମୋ ବାପା ଖାଲି ଗୋଟେ ଦିନରେ କାଲି ପକେଇଛି ହେଲା।
ହଁ, ଆରେ କ'ଣ ଗପୁଛୁ? କ'ଣ ପକେଇଛି ବା?
କଣ ବଡ଼ାପା, ତମ ଆଖି ଫାଖି ଖରାପ ହେଇଗଲାଣି, ଦେଖୁନ ମୁଁ କଣ ଧରିଛି କହୁନ।
ହଁ, I, ଏଗୁଡ଼ାକ କୋଉଠୁ ପାଇଲ ବା ତମେ? ଆରେ ଏଗୁଡ଼ା କୋଉଠୁ ପାଇଲ କିରେ?
ପାଇମୁ କେମିତି? ବାପା ତ ଖଟ ତଳେ ଆଣିକି ରଖିଛି, ପାଇମୁ ମାହାଳିଆ ପଡ଼ିଥିଲା କୋଉଠୁ ପାଇମୁ ଆଉ।
ହଁ ହଏ, ତ ବୋପା ଏଗୁଡ଼ା ସବୁ ପିଇଛି।
ହଁ, ଠିକ ବୁଝିଲ। ଇଏ ଏୟାକୁ ପିଇକି ଫାଇକି ପଡ଼ିଯାଇଛି, ବହୁତ ତାର ଏଣେ କାନ୍ଦି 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 ଏକତାକୁ ଏକତାକୁ ଡାକିବାର ଲାଗିଛି।
ଏ ହେ, ଯାହ ଯାହ, ଏଇଠୁ ଜଣା ପଡ଼ିଗଲା ରୋଗଟା କ'ଣ। ଏ ରାସ୍ତାଟାରେ ମୁଁ ଖାଲି ଟେନସନରେ ବେକାରଟାରେ ଆସିଥିଲି ରେ, ଆଉ ଏଇଠି ତ ରୋଗ ଜଣା ପଡ଼ିଗଲା। ଆଉ ମୁଁ ଭାବୁଥିଲି ନୂଆ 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 ମୁଁ ଏବେ ତ ଡାକ୍ତରୀ କାମ କରୁଛି, ମୋତେ ତ ଠିକ୍ ସେ ରୋଗ ଚିହ୍ନି ଆସେନି, ଆଉ ମୁଁ କେମିତି କେମିତି ୟାଙ୍କ ଚିକିତ୍ସା କରିବି ବୋଲି ଭାବୁଥିଲି। ସିନା ପଇସା ଚକ୍କର ଖାଲି କ୍ଲିନିକଟା ଖୋଲିକି ବସିଯାଇଛି, ହେଲେ କ'ଣ କାମ ମୋତେ ଜଣା ଅଛି ଏତେ? ଏ ନୂଆ ନୂଆ ଏବେ ଖୋଲିଛି ବା। ହେଲା ଜାଣିଗଲି ଆଗୁଆ, ଇଏ ତାହେଲେ ପିଇକି ପଡ଼ିଛି ଆଉ। ହଁ, ଏବେ ଟିକେ ଖାତିରି ମାରିକି କଥାବାର୍ତ୍ତା କରିବା, ହଁ, ଯେମିତି ସିଏ ମୋତେ ନ ସନ୍ଦେହ କରନ୍ତୁ। ହଁ, ହେଲା ହେଲା, ସେତିକି ଗପିଥାଅ ତମେ ଦିଟା। ମୋର କ'ଣ ଏଇଠି ଗୋଟେ ଗୋଟେ ପେସେଣ୍ଟ ନା କ'ଣ? ଆ ହଇଏ ଧଣ୍ଡ ବାବୁ, ମୁଁ ଏଇଠି ଡାକିକି ଯେଉଁ ଆଣିଲ, ଏଠି ତମ କଥା ଶୁଣିବି ନା ମୁଁ ରୋଗୀକୁ ଚିକିତ୍ସା କରିକି ଜଲ୍ଦି ଯିବି ବା? ମୋର ସେପଟେ କ୍ଲିନିକ୍ ଫୁଲ୍ ହେଇଯିବଣି ପେସେଣ୍ଟରେ ଭରିକି। ଇଏ ତ ବୋଉ କୁଆଡ଼େ ଗଲା କିରେ?
ବୋଉ, ବୋଉ ଯାଇଛି ଗାଁ ଲୋକଙ୍କୁ ଡାକିବାକୁ ବା।
ଆରେ ଆମ ଘରକୁ ବି ଯାଇଥିଲା, ମୋତେ ଫୋନ କରିକି କହିଲା ତ ବଡ଼ ମା, ସେଇଥିପାଇଁ ଏ ଡାକ୍ତରଙ୍କୁ ଧରିକି ମୁଁ ଆଇଛି ହେଲା। ତ ବୋଉ ଆଙ୍କା ଆସିନାହାନ୍ତି ଏପର୍ଯ୍ୟନ୍ତ?
ଇଏ ବଡ଼ାପା, ତୁ ଗୋଟେ କାମ କଲ, ତୁ ତ ଆଖି ପରୀକ୍ଷାଟା କରିଦେ, ଏଇ ତ ଡାକ୍ତର ଆସୁଛନ୍ତି, ଆଉ ଆଖି ପରୀକ୍ଷାଟା କରିଦେ। ତୁ ତ ଦେଖୁଛୁ ବୋଉ ନାହିଁ ଏ ଘରେ, ଆଉ ପୁଣି କେମିତି ପଚାରୁଛୁ ବାର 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 ବାର, ବୋଉ ଆସିଲାଣି, ବୋଉ ଆସିଲାଣି, ବୋଉ ଆସିଲାଣି।
ହଁ, ସେଇଟା ବି ସତ କଥା। ହଁ ଡାକ୍ତର ବାବୁ, ସିଏ କେହି ତାଙ୍କ ମିସେସ୍ ନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଆଉ ଆଉ ଇଏ ରୋଗୀର ଟ୍ରିଟମେଣ୍ଟ ହବ ନା ତା ମିସେସ୍ ସହିତ ମୋର କ'ଣ କାମ ବା?